ଝିଅମାନଙ୍କ ପାଖରେ ନା ଗୋଟେ ବହୁତ ଭଲ ଗୁଣଟେ ଥାଏ, ନ କାନ୍ଦିବା ପୁଅଙ୍କୁ ବି ଆରାମସେ କନ୍ଦେଇ ଦିଅନ୍ତି। କାହିଁକି ଏ କଥା କହିଲି, ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ। ତ ସାଙ୍ଗମାନେ, ବହୁତ ସାରା ଲଭ୍ ଷ୍ଟୋରି ଦେଖିଥିବ। ତ ଆପଣଙ୍କ ସ୍କୁଲ କଲେଜ ଲାଇଫ୍ରେ ଆପଣ ଯଦି ଭଲ ପାଇଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଫିଲ୍ ଆସିବ ଏଇ ଭିଡ଼ିଓଟା ଦେଖିଲା ପରେ। ମୋର ଆଶା, ଆପଣମାନେ ଏ ଭିଡ଼ିଓଟାକୁ ନେଗେଟିଭ୍ ୱେରେ ନେବେନି, ଏ ଭିଡ଼ିଓଟାକୁ ପୁରା ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ।
चलाओ ना नैनों से बाण रे।
तेरा बाप यहाँ छोड़कर गया था कि तेरी माँ?
जान ले लो ना जान।
ଖରାପ ଦେଖିଦିଅ।
କହ ସାଥୀ, ପ୍ରେମ ହେଇଗଲା ତୋ ସାଥିରେ ସାତ ଜନମ ଘୁରେ, ସାତ ଜନମ ଘୁରେ।
ସରିଗଲା ବାବା।
ସରିଗଲା।
Very good morning, student. ଆଉ କେମିତି ସବୁ ଅଛ?
I am fine, ma'am.
Ma'am, ବହୁତ ବଢିଆ ଅଛି।
ଆଉ ତୁ?
Fine, ma'am.
ବହୁତ ବଢିଆ ଅଛି ମ୍ୟାଡାମ।
ଆରେ ସୋନୁ, ତମେ କେମିତି ଅଛ?
ମ୍ୟାମ୍, କାଲି ଟିକେ ପାଣିଆ ଝଡା ହଉଥିଲା, ବାବା ଟିକେ ଭଲ ଲାଗୁଛି।
ଆରେ, କଣ ମେଡିସିନ ଖାଇଛ ନା ନାଇଁ?
ଆଜ୍ଞା ମ୍ୟାଡାମ, ଖାଉଛି।
ଆଚ୍ଛା ନୀଳ ନୟନ, ତମେ କେମିତି ଅଛ?
ମୁଁ ଭଲ ଅଛି ମ୍ୟାଡାମ।
ଆରେ ଜଗା, ତମେ କେମିତି ଅଛ? କଣ ତମେ ଆସୁ ଆସୁ ପାସ୍ ଲାଗିଲାଣି ତମକୁ?
ମ୍ୟାମ୍, ତମେ ଦେଖି ମତେ ଜୋର।
ହଉ, ଏବେ ବସ। କାଲିର ଟ୍ୟାକ୍ସ ଦେଇଥିଲି, କଣ ସବୁ ବାହାର କର।
କହ ସାଥୀ, ପ୍ରେମ ହେଇ
ପାଠ କରୁଛୁ ନା ସ୍ନେହକୁ ଜାଣୁଛୁ? କାଲିର ଟ୍ୟାକ୍ସ ଦେଇଥିଲି, କଣ ସବୁ ବାହାର କର।
ସାତ ଜନମ ଘୁରେ।
କହ ସାଥୀ, ପ୍ରେମ ହେଇଗଲା ତୋ ସାଥିରେ ସାତ
ଆରେ କଣ ସ୍ନେହା, ଶୀଘ୍ର ଚାଲ, ରାସ୍ତାଟାକୁ କଭର କରିକି ଚାଲ।
ତୋ ଉପରେ ନଜର ଲାଗିଛି।
ଆଶିଷ, ତମର ଆଜି ଏତେ ମୁଡ ଅଫ୍ କଣ ପାଇଁ? ତମର କିଛି ପ୍ରୋବ୍ଲେମ ହେଇଛି କି?
ଆରେ ନାଇଁ ନାଇଁ, ସେମିତି କିଛି ନାଇଁ। ମୁଁ ବାସ୍ ଖାଲି ତମ ସାଙ୍ଗରେ କିଛି ସମୟ ବିତାଇବାକୁ ଚାହେଁ।
ଆମେ ଜଷ୍ଟ ଫ୍ରେଣ୍ଡ ନା?
ତୋ ଉପରେ ନଜର ଲାଗିଯିବ ଯାହାର, ମୁଁ ଅଛି ବୋଲି ତୋର କହିଦବୁ।
ଆମ ଫ୍ରେଣ୍ଡସିପ ସବୁଠାରୁ ବଢିଆ।
ଆରେ ପଣ୍ଡିତ, କେତେ ପଢୁଛୁ? ଆସୁନୁ ଯିବା ଘରକୁ।
ଯିବା। ଆରେ ତୁ ଆସୁନୁ ବୋଲେ ତତେ କଣ ଏକ୍ସଟ୍ରା ଡାକିବାକୁ ପଡିବ ନା?
ତୁ ତ ଖୁସା ରେ।
ଆରେ ଆସୁନୁ। ଆରେ ହଁ ହଁ ଜଗା, ଆରେ ଟିକେ ରହ, ଯିବା।
ଯେବେ ପ୍ରେମ ଶିଖେଇ ଦେଲୁ, ରାତି ସାରା ନିଦ ନେଇ ମୋର ହୋସ ଉଡେଇ ଦେଲୁ ରେ।
ଦେଖାଯାଉନି କଣ?
ସ୍ନେହା, ମୁଁ ତମକୁ କିଛି କହିବାକୁ ଚାହେଁ।
ଆରେ ପଚାରୁଛ କଣ? କୁହ, କଣ କହିବାକୁ ଚାହୁଁଛ?
ମୁଁ ନା ତମକୁ କେତେବେଳେ ମୋ ଫ୍ରେଣ୍ଡ ବୋଲି ଭାବିନି।
ଆଉ?
ମୁଁ ତୁମକୁ ଭଲ ପାଏ।
ମୁଁ ନା ତମକୁ ଗୋଟେ ବେଷ୍ଟ ଫ୍ରେଣ୍ଡ ରୂପେ ଭାବିଥିଲି। ମୁଁ କେବେ ଭାବିନଥିଲି ଯେ ତମେ ମତେ ଏମିତି କହିବ ବୋଲି। ତମେ କେମିତି ଭାବିପାରିଲ ଯେ ମୁଁ ତୁମକୁ ଭଲ ପାଇବି ବୋଲି? ମୋ ଲାଇଫରେ ଅଲରେଡି ଆଉ ଜଣେ ଅଛି। ମୁଁ ତମକୁ ଖାଲି ମୋର ଗୋଟେ ଜଷ୍ଟ ଫ୍ରେଣ୍ଡ ବୋଲି ଭାବିଥିଲି। ହେଲେ ତମେ ମୋ ବିଶ୍ୱାସରେ ଏମିତି ବିଷ ଦବ ବୋଲି ମୁଁ କେବେ ବି ଆଶା କରିନଥିଲି।
ଦେଇଥିଲା ରାଣୀକୁ ମନ ରାଣୀ।
ସ୍ନେହା, ଏକଥା ତମେ ମତେ କେବେ କହିନଥିଲ।
ଏମିତି ପ୍ରେମରେ ଲାଗିଗଲା, କିଏ ସେ ସୁଝିଲା କୋଉ ରାଗ, ଏମିତି ପ୍ରେମରେ ଲାଗିଗଲା ନଜର।
ବାରେ ଭଗବାନ ବା, ତତେ ମଜା ଲାଗୁଛି ନା? ବହୁତ ମଜା ଲାଗୁଥିବ। ଆରେ ପିଲା ବେଳୁ ତ ବାପା ମାକୁ ଛଡେଇ ନେଲୁ, ଶେଷରେ ଜୀବନଠୁ ବି ଅଧିକ ଭଲ ପାଉଥିବା ଗୋଟେ ଝିଅ ଉପରେ ଭରସା କରିଥିଲି, ତାକୁ ବି ଶେଷରେ ତୁ ମୋଠୁ ଅଲଗା କରିଦେଲୁ ନା? ଆଜି ଦେଖ, ତୋରି ଆଖି ଆଗରେ ଆଜି ଏ ଟୋକା ଏଇଠି ସୁଇସାଇଡ କରିବ। ତୁ ବି ଦେଖ, ତତେ ଭାରି ମଜା ଲାଗୁଛି ନା? ନେ ନେ ନେ, ମଜା ନେ।
କାନ୍ଦୁଛି ରେ ରାଜା ଛାଡ଼ି ତା ମନ ରାଣୀ ହେଲା।
ତ ଭିଡ଼ିଓଟା ଦେଖିଲ ପୁରା, କେମିତି ଲାଗିଲା?
ତ ସାଙ୍ଗମାନେ, ସାଉଣ୍ଡ କ୍ୱାଲିଟି ଟିକେ ଖରାପ ରହୁଛି ଆମର, କାହିଁକିନା ଆମ ପାଖରେ ଇକ୍ୱିପମେଣ୍ଟ ନାହିଁ। ତ ଆମେ ନୂଆ ନୂଆ ବି ବର୍ତ୍ତମାନ ଆସିଛୁ। ତ ଆପଣମାନେ ଭଲ ପାଇବା, ସପୋର୍ଟ ହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ। ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ, କେବେ ବି ଆମେ କେଉଁ ଝିଅକୁ ଖରାପ କହିବାକୁ ଚାହୁଁନୁ ଏଇ ଭିଡ଼ିଓ ମାଧ୍ୟମରେ। ତ ସାଙ୍ଗମାନେ, ଆମର ବି କିଛି ଭୁଲ ଥାଏ, ତାଙ୍କର ବି କିଛି ଭୁଲ ଥାଏ। ସମାଜରେ ଯାହା ସବୁ ଘଟୁଛି, ସେ ଘଟଣାକୁ ଆମେ ଏଠାରେ ଦେଖିବାକୁ ପ୍ରୟାସ କରୁଛୁ। ଆଉ ଜୀବନରେ କେବେ ବି ଗୋଟେ ଖରାପ ଡିସିସନ୍ ନିଅନି, ଯେମିତି ତୁମ ଜୀବନ ନେବାକୁ ତୁମେ ପଛେଇବନି। ଓକେ, କେବେ ବି ସେମିତି ଭୁଲ କର ନାହିଁ। ଭଲ ରୁହ, ଖୁସିରେ ରୁହ, ଏତିକି କହିବି। ଧନ୍ୟବାଦ।